ପାଠ 34। ଆଜି ଆମେ ପାଠ 34 କରିବା। ଆମେ 1ରୁ 33 ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିସାରିଲିଣି। ଯଦି ତୁମେମାନେ ଦେଖିନାହ, ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅ ଆଉ ସବୁ ଭିଡ଼ିଓକୁ ଦେଖିନିଅ ଭଲ ଭାବରେ, ବୁଝି ବୁଝି ମୋ ସହିତ ପଢ଼ି ଭଲ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅ, ସବୁ ପାଠ ବୁଝିଯିବ। ଠିକ୍ ଅଛି? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲ, ଭେରି ଗୁଡ଼୍। ତ ଆମେ ପାଠ 34 ଆଲୋଚନା କରିବା। କ'ଣ କହିଛି ପାଠ 34ରେ ନା, ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ମାର୍ଗଦର୍ଶନରେ ପୂର୍ବ ଦିନର ପାଠଟିକୁ ପିଲାମାନେ ପଢ଼ିବେ। ଆଚ୍ଛା, ଆମେ ଯେଉଁଟା ପଢ଼ିଥିଲେ ପାଠ 33ରେ କ'ଣ? କୋଣାର୍କ ବୁଲା ନାଇଁ ତ? ସେଇଟାକୁ ପଢ଼ିବାକୁ କହିଛି। ଆମେ ଟିକେ ପଢ଼ିଦେବା କି ସେଇଟା? ରାମବାବୁ ଖରା ଛୁଟିରେ ପିଲାମାନଙ୍କୁ ନେଇ କୋଣାର୍କ ବୁଲିବାକୁ ଗଲେ। ପୁତ୍ର ଅନ୍ନଦା ଓ ଝିଅ ମଞ୍ଜୁ ସେଠାରେ ମନ୍ଦିରର କାରୁକାର୍ଯ୍ୟ ଦେଖି ଖୁସି ହେଲେ। ସଞ୍ଜବେଳେ ମନ୍ଦିର ନିକଟରେ ଥିବା ମଞ୍ଚରେ ଓଡ଼ିଶୀ ନୃତ୍ୟ ଦେଖିଲେ। ମନ ଖୁସିରେ ଘରକୁ ଫେରିଲେ। ମନେ ପଡ଼ିଗଲା ତ? ଆଚ୍ଛା, ତ ଏବେ କ'ଣ କହିଛି ଆମକୁ 1 ନମ୍ବରରେ ନା, ତଳ ଶବ୍ଦ ଗୁଡ଼ିକୁ ପଢ଼। ଆମେ ପଢ଼ିଦେବା। ଅନ୍ନଦା, କୋଣାର୍କ, ଖରା ଛୁଟି, ସୁନ୍ଦର, ମଞ୍ଜୁ, କାରୁକାର୍ଯ୍ୟ, ମଞ୍ଚ, ସଞ୍ଜ। ପଢ଼ିଦେଲେ ସବୁ। ତାପରେ କ'ଣ କହିଛି 2 ନମ୍ବରରେ ନା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ସଜାଇ ବାକ୍ୟ ଗଠନ କର। ଆଚ୍ଛା, ଏସବୁ ଓଲଟା ପଲଟା ହେଇକି ରହିଛି, ଆମେ ତାକୁ ସଜାଡ଼ିକିରି ବାକ୍ୟ ବନେଇଦେବା। ଏଇ ଗୋଟେ କାମ, ଆମେ ତ ସବୁ ଫଟାଫଟ କରିଦେବା। କ'ଣ ଦେଇଛି? କୋଣାର୍କ ଗଲେ ପିଲାମାନେ ବୁଲିବାକୁ। ତାକୁ ଆମେ କେମିତି ଲେଖିବା ନା, ସଜାଡ଼ିକିରି ଲେଖିବା ନା? ତ ଲେଖିବା କ'ଣ? ପିଲାମାନେ କୋଣାର୍କ ବୁଲିବାକୁ ଗଲେ, ବୁଲିବାକୁ ଗଲେ, ପୂର୍ଣ୍ଣଚ୍ଛେଦ ହେଲା। ତାପରେ କ'ଣ କହିଛି ନା, ଫଟୋ ଆଣିଲେ କିଣି ଘରକୁ। ଆଚ୍ଛା, ଘରକୁ ଫଟୋ କିଣି ଆଣିଲେ ବା ଫଟୋ କିଣି ଘରକୁ ଆଣିଲେ, ଯାହା ତମେ ଲେଖିପାରିବ। ଫଟୋ କିଣି ଘରକୁ ଆଣିଲେ, ଘରକୁ ଫଟୋ କିଣି ଆଣିଲେ, ହେଲା। ତାପରେ ଗରେ କହିଛି ଫେରିଲେ ଘରକୁ ଅନ୍ନଦା, ମଞ୍ଜୁ ଓ। ଆକୁ କେମିତି ଆମେ ସଜାଡ଼ିକି ଲେଖିବା ନା, ଅନ୍ନଦା ଓ ମଞ୍ଜୁ, ଅନ୍ନଦା ଓ ମଞ୍ଜୁ ଘରକୁ ଫେରିଲେ, ଘରକୁ ଫେରିଲେ। ହେଲା, ହେଇଗଲା। ଆରେ ବାহ, ଆମେ ତ ସବୁ କରିଦେଉଛେ। ଚ୍ୟାନେଲକୁ ବି ଫଟାଫଟ ସବସ୍କ୍ରାଇବ୍ କରିଦେବା। କରିଦେଲ, ଭେରି ଗୁଡ଼୍। ତ 3 ନମ୍ବର କ'ଣ କହିଛି? ତଳେ ଦିଆଯାଇଥିବା ଖଣ୍ଡ ବାକ୍ୟକୁ ପୂରଣ କର। ଖରା ଛୁଟିରେ ମୁଁ, ତାପରେ କ'ଣ ଲେଖିବା? ଖରା ଛୁଟିରେ ମୁଁ ଭୁବନେଶ୍ୱର ବୁଲିବାକୁ ଯିବି। ହେଲା। ରାମ ଗଛ ମୂଳରେ ବସିକିରି କ'ଣ କରୁଛି ନା, ଥକା ମେଣ୍ଟଉଛି, ଥକା ମେଣ୍ଟଉଛି। ସରିତା ସଞ୍ଜ ହେଲେ ଚଉରା ମୂଳେ ସଞ୍ଜବତୀ ଲଗାଏ। ହେଲା, ହେଇଗଲା। ତାପରେ କ'ଣ ଦେଇଛି? 4 ନମ୍ବର କହିଛି, ତୁମେ ବୁଲି ଯାଇଥିବା ଗୋଟିଏ ଦର୍ଶନୀୟ ସ୍ଥାନ ବିଷୟରେ ଗୋଟିଏ ବାକ୍ୟ ଲେଖ। ଆଚ୍ଛା, ତ ଲେଖିଦେବା ଦର୍ଶନୀୟ ସ୍ଥାନ ବିଷୟରେ। ଆଚ୍ଛା, ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିରର କାରୁକାର୍ଯ୍ୟ ଦେଖି ମୋ ଆଖି ଲାଖିଗଲା। ହେଲା, ତମେ ଯାହା ଲେଖିପାରିବ। ମୁଁ ଗୋଟେ ଲେଖିଦେଲି, ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିରର କାରୁକାର୍ଯ୍ୟ ଦେଖି ମୋ ଆଖି ଲାଖିଗଲା। ହେଲା, ତାପରେ ସରିଗଲା। ଏତିକି ଥିଲା ଆଜିର ଆମର କାର୍ଯ୍ୟଫର୍ଦ୍ଦ 34। ତ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିଛି, ଲାଇକ୍ ଟିକେ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି, ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.